ଚାନ୍ଦପୁର ପୋଲିସର ଚଢ଼ାଉ, ଦୁଇଟି ଲୁହା ରଡ ବୋଝେଇ ଟ୍ରଲର ଜବତ, ଚାରି ଗିରଫ। 16 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ ଚୋରି ଡକାୟତି ସଂଖ୍ୟା ବଢୁଥିବା ବେଳେ ଏବେ ଆକ୍ସନ ମୁଡ୍ରେ ଚାନ୍ଦପୁର ପୋଲିସ। ଆଜି ବିଶେଷ ସୂତ୍ରରୁ ଖବର ପାଇ ନୟାଗଡ଼ ଏସ୍ପିଙ୍କ ତତ୍ତ୍ୱାବଧାନରେ ଚାନ୍ଦପୁର ପୋଲିସ ଚମ୍ପାଗଡ଼ ଓ ଗାଇନାଲିଆରେ ଚଢ଼ାଉ କରି ଦୁଇଟି ଚୋରା ଲୁହା ରଡ ବୋଝେଇ ଟ୍ରଲର, ଗୋଟିଏ ମୋବାଇଲ ଫୋନ୍ ଓ ନଗଦ 5000 ଟଙ୍କା ଜବତ କରିବା ସହ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଜବତ ଲୁହା ରଡର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଏହା ପଛରେ ଏକ ଅନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗ କାମ କରୁଥିବା ଚାନ୍ଦପୁର ନିରୀକ୍ଷକ ରଶ୍ମି ରଞ୍ଜନ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଗିରଫ ଅଭିଯୁକ୍ତମାନଙ୍କର ପରିଚୟ ମିଳିପାରିନଥିବା ବେଳେ ଅଧିକ ତଦନ୍ତ କରୁଛି ଚାନ୍ଦପୁର ପୋଲିସ। ନୟାଗଡ଼ରୁ ବିପିନ ବିହାରୀ ସାହୁଙ୍କ ରିପୋର୍ଟ, ଏନ୍ଟିଭି ଓଡ଼ିଶା।